ଆଜିର ପ୍ରେସମିଟ୍ ଥିଲା ନାରୀ ଶକ୍ତି ବନ୍ଧନୀ ଉପରେ। ନାରୀ ଶକ୍ତି ଆମର ଯେଉଁ ଚାଲିଥିଲା 16-17ରେ, ଯେଉଁ ଆମର ପାର୍ଲାମେଣ୍ଟରେ ଯେଉଁ ବିରୋଧ କରିଥିଲେ, ବିଲ୍ ପାସ୍ ହେବା ପାଇଁ ବିରୋଧୀ ଦଳ ଦେଇନଥିଲେ, ତା ଉପରେ ଆମେ ଆଜି ପ୍ରେସମିଟ୍ ରଖିଥିଲୁ।
କ'ଣ ସବୁ କ'ଣ ଥିଲା, ମୁଖ୍ୟ ଇଏ ଥିଲା, କ'ଣ କହିବେ?
ଦେଖନ୍ତୁ, ନାରୀମାନେ କେବଳ ଘର ଭିତରେ ସୀମିତ ନଥିଲେ। ନାରୀମାନଙ୍କୁ ଯେତେବେଳେ ବାହାର କରାହେଲା, ଗତ ଦିନର ସରକାର ତ ଡିଙ୍ଗେ ମାରୁଥିଲେ, ବିଜେଡ଼ି ସରକାର କଥା କହିବି ଆଜ୍ଞା। ତ ସେ ଟାଇମ୍ରେ କହୁଥିଲେ ନାରୀ ସଶକ୍ତ ହେବାର ଅଛି, ନାରୀ ସ୍ୱାବଲମ୍ବୀ ହେବାର ଅଛି। ତ ନାରୀ ସ୍ୱାବଲମ୍ବୀ କେଉଁଠି ହେଲେ? ନାରୀ ସଶକ୍ତ କେଉଁଠି ହେଲେ? କେବଳ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ସେମାନେ କରିଥିଲେ। ତ ଯଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାରୀମାନଙ୍କର କଥା ଚିନ୍ତା କରୁଛନ୍ତି, ସାରା ଦେଶରେ 146 ନାଗରିକ ଭିତରେ ଯଦି 70 କୋଟି ମହିଳା ଅଛନ୍ତି, ଓଡ଼ିଶା ଭିତର କଥା କହିବା ବୋଲେ ତାହେଲେ ଆମର 70 ଲକ୍ଷ ମହିଳା ଅଛନ୍ତି। ତ 70 ଲକ୍ଷ ମହିଳା କି 70 କୋଟି ମହିଳା ଯଦି ପଞ୍ଚାୟତରୁ ପାର୍ଲାମେଣ୍ଟ ଯିବା କଥା ଚିନ୍ତା କଲେ, ତାହା କ'ଣ ଭୁଲ ହେଲା କି? ସେଇଟା ସମସ୍ତଙ୍କ ନାରୀ ପାଇଁ ଆମର ଗୋଟେ ଯେଉଁ ଆମର ବିଲ୍ ପାସ୍ କରିବାକୁ ଦେଲେ ନାହିଁ, ଏନ୍ଡି ସରକାର, କଂଗ୍ରେସ, ବିଜେଡ଼ି ସମସ୍ତେ ମିଶିକିନା ଯେଉଁ ମେଣ୍ଟ କରିକିନା ଆମକୁ ବିଲ୍ ପାସ୍ କରିବାକୁ ଦେଲେ ନାହିଁ, ସେଥିପାଇଁ ଆମେ ବିକ୍ଷୋଭ ରହିଛୁ, ରାଲି କରୁଛୁ। ଗତ ଥର ରାଜ୍ୟରେ 22 ତାରିଖରେ ବିକ୍ଷୋଭ ରାଲି ହେଇଥିଲା, ଜନସମୁଦ୍ର ପାଲଟି ଯାଇଥିଲେ ଆଜ୍ଞା। ଯେଉଁ ଆମେ ନାରୀମାନଙ୍କ କଥା କହିବୁ ତ ନାରୀମାନେ ନିଜସ୍ୱ ଇଚ୍ଛାରେ ଆସିକି ସବୁ ଯୋଗଦାନ ଦେଇଥିଲେ, ନିଜ ନିଜ ଇଚ୍ଛାରେ ଆସିକି ଯୋଗଦାନ ଦେଇଥିଲେ। ଯେହେତୁ ନାରୀ ସଂରକ୍ଷଣ ସମସ୍ତଙ୍କୁ ଦରକାର, ନାରୀର ସଶକ୍ତ ହେବା ନିହାତି ଜରୁରୀ। ତ ବର୍ତ୍ତମାନ ଆମେ ମଣ୍ଡଳ ସ୍ତରୀୟ କରିବୁ, ମଣ୍ଡଳ ସ୍ତରୀୟ ପରେ ଆମେ ବୁଥ ସ୍ତରୀୟ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ସେୟା ହିଁ କହିବାର ଥିଲା। ସମସ୍ତ ନାରୀ ଆଗାମୀ ଦିନରେ କେମିତି ଆଗକୁ ଯିବେ ନାହିଁ, କେମିତି ଆମର ବିଲ୍ ପାସ୍ ହେବ ନାହିଁ, ତାହା ହିଁ ଆମର ସଂଘର୍ଷ।